ଠେକୁଆ ଗପଟି ଦେଖିବା। ଗୋଟିଏ ଜଙ୍ଗଲରେ ଠେକୁଆଟିଏ ରହୁଥିଲା। ଜଙ୍ଗଲର ଅନ୍ୟ ଜୀବଜନ୍ତୁମାନେ ଠେକୁଆକୁ ପସନ୍ଦ କରୁନଥିଲେ। ଦିନେ ଠେକୁଆଟି ବାଟରେ ଯାଉ ଯାଉ କଇଁଛ ଓ ବତକକୁ ଦେଖିଲା। ଠେକୁଆ ସେମାନଙ୍କୁ କୁଆଡ଼େ ଯାଉଛ ବୋଲି ପଚାରିଲା। କିନ୍ତୁ ସେ ଦୁହେଁ କହିଲେ, ଆମେ ତୋ ସହ କଥା ହେବୁନି, ତୁ ଆମ ପରି ସୁନ୍ଦର ନୁହେଁ କହି ଚାଲିଗଲେ। ଏହି ସମୟରେ ଗୋଟିଏ ହିଂସ୍ର ସିଂହଟିଏ ଜଙ୍ଗଲକୁ ଆସିଲା। ସେ ଯାହାକୁ ଇଚ୍ଛା କରୁଥିଲା ତାକୁ ମାରି ଖାଉଥିଲା। ଏହିପରି ଜଙ୍ଗଲର ଜୀବଜନ୍ତୁମାନେ ଧୀରେ ଧୀରେ କମିବାରେ ଲାଗିଲେ। ତାପରେ ସବୁ ଜୀବଜନ୍ତୁ ଚିନ୍ତିତ ହୋଇପଡ଼ିଲେ। ଜଙ୍ଗଲର ସବୁ ଜୀବଜନ୍ତୁ ମିଶି ଗୋଟିଏ ସଭା କଲେ। ବଗ କହିଲା, ଭାଇମାନେ, ସିଂହ ଯଦି ଆମକୁ ଏପରି ମାରି ଚାଲିବ ତାହେଲେ ଆମ ବଂଶ ଲୋପ ପାଇଯିବ ବୋଲି କହିଲା। ସିଂହକୁ ଏଥିରୁ ରୋକିବା ପାଇଁ କିଛି ଉପାୟ କିଏ ଜାଣିଛ କି ବୋଲି ପଚାରିଲା। କିନ୍ତୁ କେହି କହିପାରିଲେ ନାହିଁ। ଆମେ କଣ କରିବୁ କିଛି ଜାଣିନୁ ବୋଲି ଜୀବଜନ୍ତୁମାନେ କହିଲେ। ଏତିକି ବେଳେ ଠେକୁଆଟି ସେଠାକୁ ଆସି କହିଲା, ମୋ ପାଖରେ ଗୋଟିଏ ବୁଦ୍ଧି ଅଛି। ସବୁ ଜୀବଜନ୍ତୁ କହିଲେ, ତୁ ଛୋଟ ଜୀବଟିଏ ହୋଇ କଣ ଜାଣିଛୁ? କଣ ବୁଦ୍ଧି ଅଛି ତୋ ପାଖରେ କହ ବୋଲି ସମସ୍ତେ କହିଲେ। ଠେକୁଆଟି ସିଂହକୁ ମାରିବା ପାଇଁ ଯୋଜନା କଲା ଓ ସମସ୍ତଙ୍କୁ ଏ ବିଷୟରେ କହିଲା। ଠେକୁଆର କଥାକୁ ସମସ୍ତେ ମାନିଲେ। ସବୁ ଜୀବଜନ୍ତୁ ଏକାଠି ହୋଇ ସିଂହ ପାଖକୁ ଗଲେ। ସିଂହଟି କହିଲା, ମୁଁ ସମସ୍ତଙ୍କୁ ମାରି ଖାଇବି। ତାପରେ ବଗ କହିଲା, ମହାରାଜ, ଆପଣ ଶିକାର କରିବା ଯୋଗୁଁ ଆମେମାନେ ବହୁତ ଭୟଭୀତ ହୋଇ ହଇରାଣ ହେଉଛୁ। ତେଣୁ ଆମେ ବିଚାର କରିଛୁ ଯେ ଆମେ ଜଣ ଜଣ କରି ପାଳି କରିବୁ। ଯାହାର ଯେଉଁ ଦିନ ପାଳି ସେ ଆପଣଙ୍କ ପାଖକୁ ଆସିବ, ଆପଣ ତାକୁ ଖାଇବେ। ସିଂହଟି କହିଲା, ଠିକ୍ ଅଛି, କିନ୍ତୁ ମୋ ପେଟ ପୂରିଲା ଭଳି ଜୀବ ପଠାଇବ। ଏତିକି କଥାବାର୍ତ୍ତା ପରେ ଜୀବଜନ୍ତୁମାନେ ଜଙ୍ଗଲକୁ ଗଲେ। ଠେକୁଆ କହିଲା, ପ୍ରଥମେ ମୁଁ ସିଂହ ପାଖକୁ ଯିବି। ଠେକୁଆ ଠିକ୍ ସମୟରେ ସିଂହ ପାଖକୁ ନ ଯାଇ ଡେରିରେ ଗଲା। ଏପଟେ ସିଂହ ଭୋକରେ ରାଗିଯାଇ ଗର୍ଜନ କରୁଥାଏ। ତାପରେ ଠେକୁଆ ଡେଇଁ ଡେଇଁ ସିଂହ ପାଖକୁ ଆସିଲା। ସିଂହଟି ରାଗିଯାଇ ଠେକୁଆକୁ କଣ ପାଇଁ ଆସିବାରେ ଡେରି ହେଲା ବୋଲି କହିଲା। ବୁଦ୍ଧିଆ ଠେକୁଆ କହିଲା, ମହାରାଜ, ମୁଁ ଠିକ୍ ସମୟରେ ଆପଣଙ୍କ ପାଖକୁ ବାହାରିଥିଲି, କିନ୍ତୁ ମୁଁ ଆସିଲା ବାଟରେ ତୁମ ପରି ସିଂହଟିଏ ଦେଖିଲି। ସେ ମୋତେ ଅଟକାଇ ଖାଇବି ବୋଲି କହିଲା। ମୁଁ କୌଶଳ କରି ତାଠାରୁ ଚାଲି ଆସିଲି ବୋଲି ଠେକୁଆ କହିଲା। ସେଥିପାଇଁ ମୁଁ ଆସିବାରେ ଡେରି ହେଲା ବୋଲି କହିଲା। ଠେକୁଆର କଥା ଶୁଣି ମହାରାଜ ସିଂହଟି ରାଗିଗଲା ଓ କହିଲା, କୋଉଠି ସେ ସିଂହ ଅଛି? ମୁଁ ଏହି ଜଙ୍ଗଲର ରାଜା। ମୁଁ ଥାଉ ଥାଉ ଏହି ଜଙ୍ଗଲରେ କୌଣସି ସିଂହ ରହିପାରିବେନି ବୋଲି ସିଂହ ରାଜା ଈର୍ଷା କଲା। ମୁଁ ତାକୁ ଛାଡ଼ିବିନି, ଆଜି ତାକୁ ମାରିବି ବୋଲି କହିଲା। ତାପରେ ଠେକୁଆଟି ଆଗେ ଆଗେ ଗଲା, ତା ପଛରେ ସିଂହଟି ଗଲା। ଠେକୁଆ ଅତି ଚତୁରତାର ସହିତ ସିଂହକୁ ଗୋଟିଏ କୂଅ ପାଖକୁ ନେଇଗଲା। ଠେକୁଆ କହିଲା, ଏହି କୂଅ ଭିତରେ ସିଂହଟି ରହେ। ତାପରେ ସିଂହ ରାଜା କୂଅ ଭିତରକୁ ମୁହଁ ରଖି ଗର୍ଜନ କଲା। ସେହି କୂଅରେ ପାଣି ଥିବାରୁ ସିଂହର ଛାଇ ପାଣିରେ ପଡ଼ିଲା। ସିଂହଟି ନିଜ ଛାଇକୁ ଦେଖି ଭାବିଲା, ଏ ହେଉଛି ସେହି ସିଂହ, ମୁଁ ତାକୁ ମାରିବି କହି କୂଅ ଭିତରକୁ ଡେଇଁ ପଡ଼ିଲା। ସିଂହଟି କୂଅ ଭିତରୁ ଆଉ ବାହାରକୁ ଆସିପାରିଲା ନାହିଁ।
ପାଣିରେ ବୁଡ଼ି ମରିଗଲା। ଠେକୁଆର ଏହି ସାହସୀ କାମ ଦେଖି ଜଙ୍ଗଲର